ବାଟା ଯିବ, ବାଟା ବାଟା ବାଟା। ଆଜି ଆମ ହିଷ୍ଟ୍ରିରେ ଗୋଟେ ନୂଆ ପ୍ରକାରର ହିଷ୍ଟ୍ରି ଲେଖା ହେବ। ସେଇଟା କ'ଣ କହିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାର୍ ଡ୍ରାଇଭ୍ କରିବି ଆଉ ଗେଲି ବି ଆଜି ଡ୍ରାଇଭ୍ କରିବେ। ତ କାର୍ ଆସିକି ଆମର ରେଡ଼ି ହେଇଯାଇଛି। କାର୍ ସିଲୁ ନେଇକି ଆସିଛନ୍ତି। ଏବେ ମୁଁ ଯେହେତୁ ଟିକେ ହେଭି ଡ୍ରାଇଭର ଅଛି, ସେଥିପାଇଁ ଏ ରାସ୍ତାରେ ମୁଁ ଚଲେଇ ପାରିବିନି। ମୋତେ ଚଲେଇବା ପାଇଁ ଗୋଟେ ପରଫେକ୍ଟ ଜାଗା ଦରକାର। ସେଥିପାଇଁ ଆମେ ଗୋଟେ ପରଫେକ୍ଟ ଜାଗାକୁ ବର୍ତ୍ତମାନ ଯିବା। ତ ସେଇଠି ଚାଲନ୍ତୁ, ସେଇଠି ଯାଇକି ସବୁ କିଛି ଆପଣଙ୍କୁ ଦେଖାଉଛି।
ସେଠି ବସ।
ମୁଁ ଆଗରେ ବସିଲି ଆଜ୍ଞା। ଫାର୍ଷ୍ଟ ଟାଇମ୍ କାର୍ ଡ୍ରାଇଭ୍ କରିବା ହେଲା, ଗୋଟେ ଅଲଗା ପ୍ରକାର ମଜା ଆସିବ। ଯଦି ପସନ୍ଦ ହେଇଗଲା, ଡ୍ରାଇଭ୍ କଲା ପରେ ଯଦି ଭଲ ଲାଗିଲା, ତାହେଲେ ବାହାରି ଯିବା ଆଉ ନୂଆ କାର୍।
ମାନେ ଏଇ ଗାଡ଼ିଟା ନେଇକି ପଳେଇ ଯିବା ପ୍ଲାନ୍ ଅଛନ୍ତି।
ଏ କାର୍ଟା ସିଲୁର ହେଲା, ସିଏ ଏବେ ଏବେ ଜଷ୍ଟ ନୂଆ ଆଣିଛନ୍ତି। ଏଇପଟେ ଡାହାଣ ପଟେ ଗୋଟେ ଅଛି ବଢ଼ିଆ ଜାଗା, ଆମ ଭଳିଆ ହେଭି ଡ୍ରାଇଭର ଚଲେଇବା ପାଇଁ ମସ୍ତ ଜାଗା ହେଲା। ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ଏଇଠି ଯୋଉ ଡାହାଣ ପଟେ ଦେଖାଯାଉଛି ନା ପାଚେରୀ ଭଳିଆ, ସେଇଟା ଅଛି ସ୍କୁଲ। ସେ ସ୍କୁଲରେ ଗେଲି ପାଠ ପଢୁଥିଲେ, ହଁ ନା?
ପଢୁଥିଲେ।
ହଁ, ସିଲୁ ବି ସେଇଠି ପାଠ ପଢୁଥିଲେ ଏଇଠି। ଆଉ ଗେଟ୍ଟା ଦେଖେଇ ଦଉଛି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଲୋକେସନରେ। ଲୋକେସନଟା ଟିକେ ଦେଖିଦିଅନ୍ତୁ କୋଉ ପ୍ରକାର ଅଛି ହେଲା। ପୁରା ଫାଙ୍କା ଏରିଆ, ଏଠି ବେଶୀ କିଛି ଗାଡ଼ି ଆସିବାର ନାହିଁ। ଆମେ ଏଇ ଜାଗାରେ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରିବା, ଠିକ୍ ଅଛି? ତ ସବୁଠୁ ପ୍ରଥମେ ଗେଲି, ତୁମେ ଡ୍ରାଇଭ୍ କରିବ ନା ମୁଁ? ତୁମେ କରିବ ନା ମୁଁ? ତୁମର ଆକ୍ସିଲେଟର ଗୋଡ଼ ପାଇବ?
ହଁ, ମୁଁ ଚଲେଇଛି ଆଗରୁ ବହୁତ ଥର।
ଆଗରୁ ଚଲେଇଛ ସାଇକେଲ?
ସାଇକେଲ ନା, ଏଇ କାରଟା ଚଲେଇଛି।
ହଁ,
ଯେତେବେଳେ କିଣା ହେଲା ମୁଁ ଯାଇକି ଚଲେଇକି ଚଲେଇକି ଆସିଥିଲି।
କିଣା ହେଲା ଯେତେବେଳେ ତୁମେ ପୁରା ଘରେ ଥିଲ। ସିଏ ଚଲେଇବ, ଇଏ ଚଲେଇବ। ଏଠି ଆସିଲାଣି ହେଇ କେମିତି ହେଇକି ଯାଉଛୁ ପୁରା ଫିଙ୍ଗି ଫିଙ୍ଗି। ସାଇଡ୍ ଦିଅ। ହେଟ୍।
ଡ୍ରାଇଭର।
ଯାଇ
ଚଲେଇବ ତୁମେ ନା ମୁଁ ଚଲେଇବି?
ଆଗେ ଚଲାଅ, ତାପରେ ନ ଚଲେଇଲେ ମୁଁ ପଛରେ ଶିଖେଇଦେବି।
ଆଗ ମୁଁ ଚଲାଉଛି। ଓକେ, ତ ଠିକ୍ ଅଛି। ଲାଇଫ୍ର ପ୍ରଥମ ଥର ପାଇଁ କାର୍ ଚଲେଇବା ପାଇଁ ଯାଉଛି ବର୍ତ୍ତମାନ। କେମିତି କ'ଣ ଚଲାଉଛି ସେଇଟା ଆପଣ ଏବେ ଭିଡ଼ିଓରେ ଦେଖିବେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ ସିଟ୍ରେ ମୁଁ, ସାମ୍ନାରେ ଟ୍ରାଫିକ୍ ପୋଲିସ ଭଳିଆ ସିଏ ଛିଡ଼ା ହେଲାଣି।
ଶିବ ହେଲା।
ଆଉ ଗେଲି ବାହାରେ ଅଛନ୍ତି, ସେ କ୍ୟାମେରା ଦେଖିବେ, ମୁଁ ଯେତେବେଳେ ଚଲେଇକି ଆଗକୁ ଯିବି। ଓକେ, ଗିଅର ଫିଅର ବିଷୟରେ ମୋତେ ବେଶୀ କିଛି ଜଣା ନାହିଁ।
ତାକୁ
ଏଠିରେ କେମିତି କ'ଣ ନ୍ୟୁଟ୍ରାଲ ଫ୍ୟୁଟ୍ରାଲ କରାଯିବ ମୋତେ ଟିକେ ଆଗ ଶିଖାଅ।
ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି।
ହଁ,
ଏଇଟା ହେଲା ନ୍ୟୁଟ୍ରାଲ ବାଁ ପଟକୁ କରିକି ଏକ ନମ୍ବର।
ଏକ ନମ୍ବର। ହଁ ହଁ,
ବୁଝିଛନ୍ତି ତାପରେ।
ଓକେ। ତ ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ବହୁତ କଷ୍ଟରେ ତଳେ ବୁଝିଛି ଯେ ଏପଟଟା ଅଛି ଆକ୍ସିଲେଟର, ମଝିଟା ଅଛି ବ୍ରେକ୍, ତାପରେ ଏପଟେ ଅଛି କ୍ଲଚ୍। ତ ଏବେ ଗାଡ଼ି ଚାଲିବ। ଗାଡ଼ି ସିଲୁ ଏବେ କି ନ୍ୟୁଟ୍ରାଲ ଅଛି ନା କ'ଣ?
ନାଇଁ କି ଏକ ନମ୍ବରରେ ଅଛି।
ଏକ ନମ୍ବର ଅଛି ତ? ଓକେ,
ଏକ୍ସିଲେଟର କିଛି ଚିପିବା ଦରକାର ନାହିଁ, ତମେ ଆସ୍ତେ ଆସ୍ତେ କ୍ଲଚଟାକୁ।
ଆଉ କ୍ଲଚ୍ଟା ଧୀରେ ଧୀରେ ଛାଡ଼ିବେ।
ଏକ୍ସିଲେଟର ମୋଟେ ଚିପିବନି, ଗୋଡ଼ ମୋଟେ ରଖନ୍ତୁ ତାପରେ।
ଓକେ Okay okay.
Accelerator ଟିକେ ଟିକେ, ଏକ୍ସିଲେଟର କଥା ଗୋଡ଼ ଆସ୍ତେ ଆସ୍ତେ, ଏତେ ଜୋର ନାହିଁ, ପୁରା ସ୍ଲୋ। ବାଁ ପଟକୁ
ହଁ, ଏହା ଭିତରୁ ପଦା ଭିତରୁ ଯାଇ ହେବନି ସିଲୁ?
କଣ୍ଟା ଫଣ୍ଟା ଯିବନି, ସଫା ହେଇନି ଖେଳ।
ତମେ ଏଇ ରାସ୍ତାରେ ଯେଉଁ ଯିବ ବ୍ୟାକ୍ କରେଇବ?
ହଁ, ବ୍ୟାଗ୍ ଅଛି ସେଠି। ତାପରେ କ୍ଲଚ୍ କର, ପୁରା କ୍ଲଚ୍ ଫୁଲ୍ କଲ।
ହଁ,
ଚାଲ, ଦୁଇ ନମ୍ବର ଲାଷ୍ଟ ଛାଡ଼ ଆସ୍ତେ ଆସ୍ତେ।
ଇଆଡ଼େ ଓହ୍ଲେଇ ହେବନି?
ନାଇଁ ନା, କଣ୍ଟା ଥିବ ନା, ସଫା ହେଇନି।
ହଁ,
ହେଇଯିବ, ସଫା ହେଇନି। ଖେଳନ୍ତା ଜଣା ପଡ଼ନ୍ତା, ଖେଳୁନାହାନ୍ତି।
ହଁ, ମୋତେ ଗୋଟେ କଥା ମୋତେ।
ଏତେ ବ୍ରେକ୍, ଯେତେବେଳେ ବ୍ରେକ୍ ଚିପିବ ଆଗ କ୍ଲଚ୍ କରିବ, ତାପରେ ବ୍ରେକ୍ ଚିପିବ, ତାପରେ ଗାଡ଼ି ଝୁଙ୍କେଇବନି।
ହଁ, ତାପରେ ବ୍ରେକ୍। ଓହୋ, ନହେଲେ ଏଇ ଯୋଉ ଝୁଙ୍କି ହେଉଛି।
ଏଇ ଝୁଙ୍କାଟା ସେ ଆଗ ବ୍ରେକ୍ ଚିପିବ, ଗାଡ଼ି ବନ୍ଦ ହେଇଯିବ।
ଓହୋ, ହଁ, ଅଧା ଦେଖାଯାଉଛି। ହଁ
ଗାଡ଼ିର ଯୋଉ ନମ୍ବର ପ୍ଲେଟ୍, ଯୋଉ କାର୍ ସବୁ ଆସୁଛି, ଯୋଉ ପଛ ନମ୍ବର ପ୍ଲେଟ୍ ଯୋଉଠି ନ ଦେଖାଯିବ ସେଇଠୁ ଗାଡ଼ି ଆଗକୁ ନେବନି।
ହଁ ହଁ ହଁ, ଓହୋ,
କାହିଁକିନା ସେ ନମ୍ବର ପ୍ଲେଟ୍ରୁ ଜାଣିଯିବ ଯେ ଗାଡ଼ି ନମ୍ବର।
ମାନେ ବନେଟଟା ଯାଇକି ହେଲା।
ନାଇଁ, ଗାଡ଼ି ଆମର ପଛ ନମ୍ବର ପ୍ଲେଟ୍ ଅଛି, ସେ ନମ୍ବର ପ୍ଲେଟ୍ ତମକୁ ନ ଦେଖାଯିବ ଆଉ ଆଗକୁ ସେଇଠୁ ଗାଡ଼ି ନେବନି।
ହଁ
ଟିକେ ଦେଖାଗଲା ଯାଇକି ଗାଡ଼ି ସେତିକିରେ ରଖିବ, ପାଖେଇ ଯିବ ନା, କାହିଁକିନା ବନେଟ୍ ଦେଖାଉନା ଆମର।
ହଁ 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 ହଁ, ବନେଟ୍ ଦେଖାଯାଉନି ସତ କଥା।
ହୁଁ।
ତ ବର୍ତ୍ତମାନ ମୁଁ ଗାଡ଼ିଟା ବ୍ୟାକ୍ କରିବି, ମୋତେ ଆସୁନି। ସିଲୁକୁ କହିଲେ ବ୍ୟାକ୍ କରିଦିଅ, ସେ କହିଲେ ତମେ କର।
ନା, ପୁରା ନ୍ୟୁଟ୍ରାଲ ଭିଡ଼, ତମ ପଟୁ ପୁରା ଭିଡ଼, ଡାହାଣ ପଟୁ ପୁରା ଡାହାଣକୁ ପଛକୁ।
ଏପଟୁ।
ହଁ, ଆସ୍ତେ ପୁରା କ୍ଲଚ୍ ଆସ୍ତେ ଆସ୍ତେ ଛାଡ଼ିକି ପଛକୁ ଅନା, ମିରରକୁ ଅନା, ବ୍ୟାକ୍ କଲା ମିରର ଦୁଇଟା ଅନା, ଆସ୍ତେ ପୁରା ସ୍ଲୋ ସ୍ଲୋ ଚିପ brake, clutch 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 ଆଗ ଯିବ।
ହଁ ହଁ ହଁ, କ୍ଲଚ୍ ବି ଦେଇଛି।
ଗୋଡ଼ ଆସ୍ତେ ଆସ୍ତେ ଛାଡ଼। ଯୋଉଠି କହିବି ସ୍ଲୋ କରିବାକୁ, ଯୋଉଠି କ୍ଲଚ୍ ଆଗ ଚିପିବ, ତାପରେ ବ୍ରେକ୍ ଆସ୍ତେ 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 ମାରିବ, କିଛି ମାରିବ।
ଓକେ।
ଛାଡ଼, ଷ୍ଟେରିଂ ସିଧା କର, ଆସ୍ତେ ଆସ୍ତେ ଷ୍ଟେରିଂ।
ହଁ
Clutch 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 brake।
ହଁ
ଆଗକୁ ଦିଅ। ଏକ ନମ୍ବର ପକା, କ୍ଲଚ୍ ପୁରା ଫୁଲ୍, କ୍ଲଚ୍ ପୁରା ଫୁଲ୍ ବସ।
ହଁ, ପୁରା ଫୁଲ୍ ଅଛି। ତମେ ବସିଯାଅ ଆସିକି, ମୁଁ ଜାଣିପାରୁନି।
କ୍ଲଚ୍ ପୁରା ଫୁଲ୍, ବ୍ରେକ୍ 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 ଯିବ, ଗାଡ଼ି ଲଡ଼ୁଛି, ବ୍ରେକ୍ ବ୍ରେକ୍।
ହଁ ହଁ,
ଏକ ନମ୍ବର ପକା। ହଁ, ନ୍ୟୁଟ୍ରାଲ କରନା।
ଏକ ନମ୍ବରଟା।
ଏକ ନମ୍ବର ଏପଟକୁ।
ଏକ ନମ୍ବର।
ହଁ, ଆସ୍ତେ ଆସ୍ତେ କରିକି ଗାଡ଼ି ଛାଡ଼, ପୁରା ସ୍ଲୋ, ଆସ୍ତେ ଆସ୍ତେ।
ଅଳ୍ପ ଟିକେ ଆକ୍ସିଲେଟର ମାରିଲା ବେଳକୁ ସେ ତ ପୁରା ଘୋଷାଡ଼ିବ।
ହଁ, ପୁରା ସେ ଆଡ଼ଜଷ୍ଟମେଣ୍ଟ କରି ମାରିବାକୁ ପଡ଼ିବ।
ହଁ ପରା। ନୂଆ ନୂଆ ଫାର୍ଷ୍ଟ ଟାଇମ୍।
ସିଧା ରୋଡ଼ ବାଁ ପଟକୁ ରଖିଲ ଗାଡ଼ି, ରଖିଛ।
ଠିକ୍ ଅଛି, କ୍ଲଚ୍ ଆଗ ଚାପିକି ତାପରେ ହଁ।
କ୍ଲଚ୍ ପୁରା ଚିପିବ, ତାପରେ ବ୍ରେକ୍ ମାରିବ। ଆଉ ଯଦି ଗାଡ଼ି ଶିଖିଗଲା ପରେ ତାର ଉଡ଼ି ଯାଉଥିବ କି ଗୋଟେ ହଠାତ୍ ପଳେଇ ଆସିବ, ସେତେ ବ୍ରେକ୍ କ୍ଲଚ୍ ମାରିବାକୁ ଟାଇମ୍ ମିଳିବନି ନା।
ହଁ।
ଆଗ ବ୍ରେକ୍।
ଆଗ ବ୍ରେକ୍ ମାରିବ।
ତାପରେ କ୍ଲଚ୍ ସାଙ୍ଗେ ସାଙ୍ଗେ ଆଡ଼ଜଷ୍ଟ କରି ରଖ, ସେ ହେଇଯିବ, ବଳେ ଶିଖିଗଲା ପରେ ହେଇଯିବ।
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ କାର୍ ଚଲାଉଛୁ। 1 ନମ୍ବର ଗିୟରରେ ଯାଉଛୁ ହେଲା, ମୁଁ 2 ନମ୍ବର ଗିୟର ବି ପକଉନାହିଁ। ଏଇଠି କୋଉଠି ବୁଲେଇବ?
ସେ ବର୍ଷା ହେଇଛି ତାପରେ।
ଓକେ।
ବ୍ରେକ୍ ଆସ୍ତେ କିନ୍ତୁ ପୁରା ରହିବ ଗାଡ଼ି।
ଓକେ। ସେତିକିରୁ ଏଇଠି ପର୍ଯ୍ୟନ୍ତ ଚାଲିକି ଆସିଛି। ସେ ଗେଲି ହରିକା ସବୁ ସେଠି ଅଛନ୍ତି ହେଲା। ମୁଁ 1 ନମ୍ବର ଗିୟରରେ ସେଇଠି ଏଇଠି ପର୍ଯ୍ୟନ୍ତ ଆସିଛି, ସେ ବି ପୁଣି ରାସ୍ତା ସାରା ଷ୍ଟାର୍ଟ ହରିକା ବନ୍ଦ କରେଇ କରେଇ। କିନ୍ତୁ ସିରିୟସଲି କହୁଛି, ପୁରା ମଜା ଆସିଗଲା ହେଲା। କାର୍ ଚଲେଇବାର ଗୋଟେ ଅଲଗା ମଜା ଅଛି। ଚାଲ, ପୁଣି ଚଲେଇକି ଯିବା ସିଆଡ଼କୁ। ସେମାନେ ସେଇଠି ଅପେକ୍ଷା କଲେଣି, କହିଲେ କିଆଡ଼େ ଗଲେ ମାନେ। ବାସ୍।
ଖାଲି କ୍ଲଚ୍ ଯିବ, ଷ୍ଟାର୍ଟ ହବ।
ଖାଲି କ୍ଲଚ୍ ଷ୍ଟାର୍ଟ ହେଇଯିବ। ବେଶୀ ସ୍ପିଡ଼ ଯିବାନି, ଆମ 1 ନମ୍ବରରେ ଯିବା ନା 2 ନମ୍ବର ପକେଇବ?
ସ୍ଲୋ ଏକ୍ସିଲେଟର, ଏ ସରି।
ହଁ, ଦବେଇଛି।
କ୍ଲଚ୍।
ଦବେଇଛି।
ଆସ୍ତେ ଆସ୍ତେ ପୁରା ଏଇ ଭିଡ଼ିଓ ଜୋରେ।
ହଁ।
ପୁରା ଜୋରେ ଜୋରେ, ଆରେ ସରି, ଆସ୍ତେ ଆସ୍ତେ।
ହଁ।
ଏକ୍ସିଲେଟର ଉପରେ ଗୋଡ଼ କମ୍ କରିଦିଅ, କ୍ଲଚ୍ ପୁରା କାଟିଦିଅ। ମାନେ ଗୋଡ଼ କାଟିଦେଲେ ରଖିଦେ ତା ଉପରେ।
ହଁ।
ତାପରେ ଆକ୍ସିଲେଟର ପୁରା ସ୍ଲୋ ଯିବ, ପୁରା ସ୍ଲୋ, ପୁରା ଯେତିକି ଯାଉଛି ସେମିତି ଚାଲ।
ହଁ।
ସେମିତି ଆଉ ଖାଲି ସାଇଡ୍ ମେଜର ଚାଲ।
ହଁ।
ବାଁ ପଟକୁ।
ଫାର୍ଷ୍ଟ ଟାଇମ୍ ମୁଁ 2 ନମ୍ବର ଗିୟରରେ ଯାଉଛୁ ହେଲା। ତାକୁ ଆଣନି ରାସ୍ତା ଉପରକୁ, ମୋର ବ୍ରେକ୍ ନାହିଁ।
ଗାଡ଼ି ବନ୍ଦ ହେଲା?
ନାଇଁ, କ୍ଲଚ୍ ଦବେଇଛି।
କ୍ଲଚ୍ ଆଗ ଚିପିକି ବ୍ରେକ୍ କଲେ ଗାଡ଼ି ବନ୍ଦ ହେଲା।
କହିଲା ଭାଇ କହିଲା ପଲେଇଲା।
ଦେଖିଲେ ତ? ନା, ପଲେଇ ନାହିଁ।
ତାପରେ କହୁଛି ଛିଲୁ ଭାଇ ପଲେଇଲା।
ଚାଲ, ଷ୍ଟାର୍ଟଟା ବନ୍ଦ କରିଦିଅ।
ଆମେ ଚାଲିଲା, ଆମର ହେଇଗଲା, ଆମେ ଚାଲ।
ଗାଡ଼ି ଚଲେଇଦେଲି। ଗେଲି ଚଲେଇବ କି? ଆସ ଟିକେ, ସିଲୁ ତମକୁ ତ ଶିଖେଇଦେବେ। ଆସ ଆସ ଆସ, ମୁଁ ଯାଉଛି ରୁହ, ବାହାରି ଯାଇ। ନାଇଁ, ଦୂରରେ ଆସି।
ବାଇକ୍ ଯିବ ଟି?
ଏଁ?
ବାଇକ୍ଟେ ପଳେଇବ ଟି?
ହଁ, ବହୁତ ରାସ୍ତା ଅଛି। ଆରେ ପାରିବ, ଆରାମସେ ତୁମେ ପାରିବ, ହିମ୍ମତ ରଖ ନିଜ ଉପରେ।
କାଖେଇକି ଧର।
ନା, ଆଗ ଭିତରେ ପୁର।
ଏ ନା ନା।
ମୁଁ ବୁଲାଇ ସେ ପଦାକୁ, ସେ ଏଠି ହବନି।
ହଁ। ଏ ପଦାରେ ହବନି ନା?
ଏଠି ଜାଗା ନାହିଁ।
ଜାଗା ନାହିଁ, ଗାଡ଼ି ଗୋଟେ ରାଉଣ୍ଡ ବୁଲି ପାରିବନି। ବିଶ୍ୱାସ କର, ଗୋଟେ ଅଲଗା ପ୍ରକାର ମଜା ହେଲା। ସିରିୟସଲି, କାର ଆଣିବା ବହୁତ ଜଲ୍ଦି। ଯାହା ହବ ହବ, ନହେଲେ ଏଇ ମହିଳା ସମିତିରୁ ପଇସା ଉଠାଅ। ସେ ତାର ଗୁଳିରେ କ'ଣ ଚଲେଇକି ବ୍ରେକ୍ କରିକି ଗଲେଣି। ମୁଁ ଏତେ ଛୋଟ, 1 ନମ୍ବର ଗିୟର ଯିବା ବେଳେ ଯାଇଛି, ଆସିଲା ବେଳକୁ 2 ନମ୍ବର ଗିୟର। କିନ୍ତୁ ମଜା ଆସିଗଲା ସିରିୟସଲି। ଏବେ ତୁମେ ଚଲେଇବ ତ? ଓକେ, ବର୍ତ୍ତମାନ ଗେଲି ଚଲେଇବେ। ହଁ, ସେଇ ପଦା ଭିତରେ ଓହ୍ଲେଇକି ସେଇଠି ତୁମେ ଚଲେଇବ, କାହିଁକିନା ତୁମେ ଆଉ ଟିକେ ହେଭି ଡ୍ରାଇଭର ନା। ଏଇ ପଦାରେ ବର୍ତ୍ତମାନ ଗେଲି ଗାଡ଼ି ଚଲେଇବେ ହେଲା। ବଢ଼ିଆ ବଢ଼ିଆ ହୁଅନ୍ତା ଏଇ ଜାଗାରେ। ହଁ ପରା, ଏଇଠି ବଢ଼ିଆ ଜାଗା, ଆରାମସେ ଚଲେଇବ ତୁମେ, ମୁଁ ଜାଣିଛି। ଖାଲି ଟିକେ ଏକ୍ସିଲେଟର ଗୋଡ଼ ପାଇବନି, ଟେନସନ୍ ନିଅନି। ନାଇଁ, ସେ ବସିବ, ତାକୁ ବସେଇ ଦଉନ ନହେଲେ ପଛରେ। ଆମର ଜଣେ ପ୍ୟାସେଞ୍ଜର ଗାଡ଼ିରେ ବସିଛି, ତାକୁ ସିଟ୍ ବେଲ୍ଟ ବନ୍ଧା ହବ, କାଳେ ଗୋଳି ପଡ଼ିବ ବୋଲି।
ଏ ବନ୍ଧା ହବନି, ପଡିଯିବୁ, ସିଟ୍ ବେଲ୍ଟ। ଏଇଟା ଏଇଠି କେବେ ହବ?
ସିଏ ଡର ଲାଗୁଛି ତାକୁ।
ଆରେ କିଛି ହବନି, ପଡିବ। ସମସ୍ତେ ଆମେ ପିନ୍ଧିବି।
ସେଇଟାରେ ବାନ୍ଧିକି ନେଇକି ଯିବେ।
ମୁଁ ପିନ୍ଧିବି, ସେଟା ମମି ଦିଦି ପିନ୍ଧିବ।
ଏ ନା।
ଯା।
ଆ ଏଠିକା।
ନା, ତୋ ଭାଇ ପାଖରେ, ଭାଇ ପାଖରେ ବାହାର।
ଆଚ୍ଛା, ମୋ ପାଖକୁ ପଳେଇ ଆସ। ହଁ, ସେ ଆଉ ବସିବା ଦରକାର ନାହିଁ, ବାନ୍ଧି ଦଉଛନ୍ତି। ଆସ, ମୋ ପାଖକୁ ପଳେଇ ଆସ। ହୁଁ, ମୋ ପାଖକୁ। ହଁ, ଯା, କେମିତି କ'ଣ ଚଲଉଛ ଦେଖିବା। ବର୍ତ୍ତମାନ ଚଲେଇବେ ଆମ ଗେଲି ଗାଡ଼ି।
ଗୋଡ଼ ପାଇବ ଟିକେ।
ହଁ, ଗୋଡ଼ ପାଇବ। ଆରେ ଆରେ, ଗଳିଲାନି ଇଏ।
ଏପଟକୁ ଆମକୁ କର।
ହଁ, ତାକୁ ଉଠେଇକି ସିଲୁ ପଟକୁ ଦେଇଦିଅ।
ସେପଟେ ସେ ଚଲେଇବ, ଚଲେଇବ, ବସିଲେ ଚଲେଇବ ଏଇଠି।
ଭାଇ ପାଖକୁ।
ଆଉ ସେଠି ବସିଲେ ସେ ନିଜ
ଆରେ ମୁଁ ତତେ କେମିତି ଧରିବି?
ସେ ଚଲେଇବ କେମିତି?
ଆଗ କାହାକୁ ଦେଖାଯିବନି, ସେ ଉପରକୁ ଅନେଇବ, ଜୟ ମାତାଜୀ କହିକି ଚଲେଇବ।
ଦେଖାଯାଉଛି, ଇଏ ବସିଲା।
ବର୍ତ୍ତମାନ ଆମ କୁହୁ ଆଉ ମୁଁ ଆମେ ପଛରେ ବସିଛୁ, ଆଗରେ ଗାଡ଼ି ଚଲେଇବେ ଆମ ଗେଲି ସିଲୁ ଟ୍ରେନର।
ପାଇଲା।
ସିଟ୍ ତାଙ୍କର ପୁରା ଆଗା।
ଏଇଟା ସିଟ୍ ଷ୍ଟେରିଂ ଠିକ୍ ଅଛି ନା କମେଇବୁ?
ମୁଁ ଜାଣିନି।
ତୋତେ କେତେ ଆଡଜଷ୍ଟ ଲାଗୁଛି, ତଳକୁ କମେଇବୁ?
ଆଡ଼େ ତଳକୁ କରିଦିଅ, ତମ ମୁହଁରେ ଦେଖାଉନଥିବ। ବାସ୍ ବାସ୍, ଏଇଟା ଠିକ୍ ହବ।
କ୍ଲଚ୍ ବି।
କୋଉଟା?
ବାଁ ଗୋଡ଼ଟା।
ବାଁ ପଟ ହେଲା, ସେଟା ହେଲା ଷ୍ଟେରିଂ ଧରି।
କେତେ ଦେବ କହ?
ପୁରା।
ଫୁଲ୍ ଯିବି। ଏକ୍ସିଲେଟର।
ହେ, କ୍ଲଚ୍ ଦେବାକୁ ବଳ ହଉନି।
ଏଇଟା ଫାଷ୍ଟ।
ମଝିଟା ହେଲା ବ୍ରେକ୍। ଏକ୍ସିଲେଟର, କ୍ଲଚ୍ ପୁରା ଫୁଲ୍। ଖାଲି ଷ୍ଟାର୍ଟ କରେ, ଛାଡ଼ିବୁନୁ, ଷ୍ଟାର୍ଟ କଲା ଛାଡ଼ିବୁନୁ।
କୋଉଟା ଛାଡ଼ିବି?
କ୍ଲଚ୍ ବାଁ ଗୋଡ଼ଟା ଛାଡ଼ିବନି।
ଚିପିକି ଧରିବୁ, ଗାଡ଼ି ଷ୍ଟାର୍ଟ ହେଲା ପରେ ଆସ୍ତେ ସେଟା ଆସ୍ତେ ଆସ୍ତେ ଛାଡ଼ିବୁ, କାହିଁକିନା ଗାଡ଼ି ଷ୍ଟାର୍ଟ ହଉ ହଉ ଛାଡ଼ିଦବ ଯଦି ଝୁଙ୍କିନି ପଳେଇବ।
ତୁ ଧରିବୁ?
ମୁଁ କେମିତି, ମୁଁ କଣ ବାଇକ୍ ଗଲେ ମୁଁ ନା କହିନି କିଛି।
ଧରିବୁ।
ଷ୍ଟାର୍ଟ କର, କ୍ଲଚ୍ ପୁରା ଫୁଲ୍ ଯିବି।
ପୁରା କ୍ଲଚଟା ବାଁ ଗୋଡ଼ଟା ଟୋଟାଲି ଛାଡ଼ିବନି।
ଗୋଡ଼ ପାଉଛି ନା ଆଉ ଆଗକୁ ଦବୁ?
ମୁଁ ଚଲେଇ ପାରିବିନି।
ଆଉ ସିଏ ହବ ଏତିକି ବାଟ।
ଏଇଠୁ ପୁରା ହେଇ ସେଇ ପଦାର, ନହେଲେ ତମକୁ ଯେତେବେଳେ କହିବି ଡାହାଣ ଗୋଡ଼ ସେ।
ଯେତେବେଳେ ଯଦି ନ ଯଦି ସାଙ୍ଗେ ସାଙ୍ଗେ କହିଲି ମଝିଟାକୁ ଯିବି।
ମଝିଟା ସେପଟଟା ଭୁଲରେ ଯିବନି, ସେପଟେ ଆକ୍ସିଲେଟର ଅଛି, ବହୁତ ସ୍ପିଡରେ ଯିବ ଗାଡ଼ି ହେଲା।
ସେଟା ଯିବ ନା, ଉଡ଼ିକି ଯିବ, ରହିବନି।
ହଁ, ତମେ ଛିଡ଼ା ବି କେହି କରିପାରିବନି ସେଠି, କାହା ଗୋଡ଼ ଯିବ।
ସିଟ୍ ଠିକ୍ ଅଛି ନା ଆଗକୁ ଦବୁ?
ରୁହ, ଗାଡ଼ି ଚାଲିଲା ଟାଇମରେ ଯଦି ହ୍ୟାଣ୍ଡ ବ୍ରେକ୍ ମରାଯାଏ କିଛି କାମ ଦବ?
ସେଇଟା ହେଲା କଣ କହିଲ, ଯଦି ସେଇଟା ହେଲା ଏମର୍ଜେନ୍ସି।
ସ୍ପିଡ ଯଦି ଥିବ ଉଲ୍ଟି ଉଲ୍ଟା ଯିବ।
ଯୋଉଠି ବ୍ରେକ୍ ଫେଲ୍ ହେଇଗଲା।
ହଁ, ସେଇଠି ହ୍ୟାଣ୍ଡ ବ୍ରେକ୍।
ଏଇଟା ଗଡ଼ାଣିଆ ଜାଗାରେ ରହିବ।
ହଁ ହଁ
ଗାଡ଼ି ଗଡ଼ି ଗଡ଼ି ଯାଉଥିବ, ଟେକା ହେଇ ରହିଯିବ ଗାଡ଼ି, କୁଆଡ଼େ ଗଡ଼ିବନି। ଚାରିଟା ଚକା ବାନ୍ଧିଦବ।
ହଁ ହଁ
ଏଇଟା ମୁଁ ଚାପିକି ରଖିଛି, ଏଇଟା ଛାଡ଼ିବିନି ତ?
ନା, ଷ୍ଟାର୍ଟ କରୁନୁ।
ଡାହାଣ ଗୋଡ଼।
ଏଇନା ଚିପିକି ଷ୍ଟାର୍ଟ, ଗାଡ଼ି ଯିବନି, ନ୍ୟୁଟ୍ରାଲରେ ଅଛି। ଚାବିଟାକୁ ମୋଡ଼।
ମୋଡ଼ି ଦେଇଛି।
ହଁ, ଆହୁରି ଜୋରେ ମୋଡ଼।
ଆହୁରି ମୋଡ଼। ଛାଡ଼େ, କ୍ଲଚ୍ ବିଲୁ, ଛାଡ଼ିବୁନୁ।
ଆରେ ମୁଁ
ତୁ ଛାଡ଼ିବୁନୁ, କିଛି ଯିବନି।
you,
ସେ ବନ୍ଦ।
ବନ୍ଦ କରିକି କହ।
ଆସ୍ତେ ଆସ୍ତେ ଛାଡ଼େ, ପୁରା ଆସ୍ତେ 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 ଆସ୍ତେ।
ଏଇଟା?
ସେଇଟା ଖାଲି ତୁ କିଛି ଚିପିବା ଦରକାର, ଖାଲି କ୍ଲଚଟା ଆସ୍ତେ।
ସେଇଟା ଥାଉ ସେମିତି ହେଲା। ଖାଲି ଧୀରେ ଧୀରେ ସେଟା ଛାଡ଼, ଡାହାଣ ଗୋଡ଼ ଟୋଟାଲି ଚାପିବନି।
କିଛି ଚିପିବୁନି, ଖାଲି ଛାଡ଼େ ଆସ୍ତେ ଆସ୍ତେ।
ଆଉ ଟିକେ ଆସ୍ତେ ବୋଲି ତମର ପୁରା ଆସ୍ତେ ଚାଲିଥିବ।
ହୁଁ।
ବାସ୍, ବାଟା ଯିବ, ବାଟା ବାଟା ବାଟା।
ସେଇଟା ମଝି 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 ମଝି।
ବାଟା ବାଟା ବାଟା। ଆରେ, ଡାହାଣ ପଟରେ କାହିଁକି ପାଦ ଦଉଛ?
ଡାହାଣ ଗୋଡ଼ କାଇଁ ନଉଛୁ?
ଡାହାଣକୁ ଟୋଟାଲ ଦବନି।
ଚିପି, ଚିପି ଦଉନୁ।
ମଝିଟା ମଝିଟା। ଆରେ, ଇଏ ହ୍ୟାଣ୍ଡ ବ୍ରେକ୍ ମାରିଦିଅ।
ଡାହାଣ ପଟ ଚିପି ଇଏ ଚିପି ଦଉନୁ।
ହଁ ପରା।
ପୁରା ହାର୍ଡ।
ତମେ ଚିପି ପାରୁନ। ଏବେ ତମେ ନେଇକି ସେଇ ଗଛ ଭିତରେ ପୁରେଇ ଦିଅନ୍ତ ଗାଡି।
ରାସ୍ତାରେ ଚଲେଇ ଯାଉନି।
ନା ନା, ହଁ ପରା, ଗଳେଇ ଦେବେ ବିଲ ଭିତରେ। ତମେ ସାଙ୍ଗେ ସାଙ୍ଗେ ଏଇଠୁ ଏତିକି ଗୋଟେ ରାଉଣ୍ଡ ବୁଲିଗଲା।
ସେଇଠୁ ଗୋଟେ ରାଉଣ୍ଡ ହେଇଗଲାଣି।
ହଁ ପରା, ଷ୍ଟେରିଂ ଆମେ ବୁଲେଇନ।
ସେଇଠି ତ ଆସିନି।
ସେଇଟା ଗାଡ଼ିଟା ଇଆଡ଼ିକି ଥିଲା, ଇଆଡ଼ିକି ହେଲା ରାସ୍ତା ହେଇଥିଲା।
ଏ ଏ ଦିଦି ଗାଡି ଚଲେଇଲେ ହେଲା। କ'ଣ ହେଇଗଲା? ଚଲେଇବା ନା ଆଉ ଚଲେଇବ?
ନା, ଚଲେଇବିନି।
ତମେ ଏଇ ଏତିକିରେ ଦି ରାଉଣ୍ଡ ମାରିଦବ ଜାଣିଛି।
ଡାହାଣ ପଟୁ ଗୋଡ଼ ନଉଛି।
ହଁ ପରା, ମୁଁ ହଠାତ୍ ଗୋଡ଼କୁ ଦେଖିଲା ବେଳକୁ ଡାହାଣ ପଟ ଗୋଡ଼ ଯାଇଛି। ମୁଁ ଗାଡ଼ି ପଟେ ଡେଇଁବି ଝରକା ପଟେ ହେଲା, ତମେ ଡାହାଣ ପଟେ ଦେଲା ବେଳକୁ।
ମଝିରେ ଗୋଡ଼ଉଥିଲି, ଏଇପଟକୁ ପଳେଇଲା।
ସେ ତ ସେୟା ହଉ।
ତ ବର୍ତ୍ତମାନ ଆମର ଗାଡ଼ି ଡ୍ରାଇଭିଂ ସରିଲା। ଆକ୍ଚୁଆଲି ମୁଁ ଚଲେଇଦେଲି ଟିକେ, 2 ନମ୍ବର ଗିଅର ଯାହା ଚଲେଇଛି, ସେ ବି ପୁଣି ଏପଟ ସେପଟ ହେଇ ହେଇକି ସିଲୁ ସାଙ୍ଗରେ ଥିଲେ ବୋଲି ଯାହା ଟିକେ ସେମିତି ଚଲେଇଛି। ଏକୁଟିଆ ଥିଲେ କେଉଁ ଠୁକି ସାରନ୍ତିନି। ତ ଯାହା ବି ହଉ, ଏବେ ଚଲାଚଲି ସରିଛି, ଖରା ବି ପ୍ରବଳ ହେଲାନି, ଏବେ ଯିବା ଘରକୁ। ଇଏ ପୁରା ସେତେବେଳୁ କେମିତି ହଉଛୁ ଖାଲି। ଓକେ, ଚାଲିଲେ ବର୍ତ୍ତମାନ ଘରକୁ। ପହଞ୍ଚିଗଲୁ ଆସିକି ଘରେ। ଘରରେ। ପ୍ରଥମ ଥର କାର୍ ଚଲେଇଲି ହେଲା, ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ମଜା ଆସିଲା, ପୁରା ଅଲଗା ପ୍ରକାର। ଓହୋ, କିଆଡ଼େ ଗଲେ ସବୁ? ଘରକୁ ଆସୁ ଆସୁ ଏଠି ଚାଲିଛି ରୋଷେଇ। ଦେଖନ୍ତୁ, ଏଠି ବଡ଼ ରୋଷେଇଆ ଜଣେ ରୋଷେଇ କରୁଛି। ଏଇ ଲୁଣ ବାହାର କରି ପକେଇଲେଣି ତରକାରୀରେ।
କହୁଛି ମୁଁ ଆସିଗଲି, ମୁଁ ରୋଷେଇ କରିବି।
ମୁଁ ଆଇଲି, ମୁଁ ରୋଷେଇ କରିବି, ଏମିତି କହୁଛି ଆସିକି।
ଥାଉ।
ଆଉ ସେ ହଳଦୀ ଗୁଣ୍ଡ କମି ଯାଇଛି ପୁରା ତରକାରୀରେ।
ସେ ପଡ଼ିନି। ପକେଇବି ନା ପକା?
ପକା ପକା।
ଅଳ୍ପ ପକେଇବୁ।
ଏଇ ହାତକୁ ବାହାର କଲାଣି।
ହାତରେ ତୁ ହାତରେ ପକେଇବୁ।
ନା ନା, ତୁମେ ପାରିବନି, ତାକୁ ଛାଡ଼, ସେ କରିନବ।
ହଁ, ସେତିକି ପକା। ନା, ସେତିକି ହବନି।
ସେ ଗୋଟେ ପିଢା ପକେଇକି ବସି ପଡିଛି।
ସେ ସେଠି ପାଣି ପିଉଥିଲା, ମୁଁ ଡବା ଯେମିତି କାଢିଲି, କହିଲା ମୁଁ ଆସିଗଲି, ରୋଷେଇ କରିବି। ମୁଁ କହିଲି, ହଁ, ଭଲ।
ମୁଁ ଆସିଗଲି ରୋଷେଇ କରି।
ଦେଲ, ସେ କେମିତି ରୋଷେଇ କରୁଛି ବା। ଦେ ତାକୁ ଛାଡ଼, ତାକୁ ଛାଡ଼।
ପକେଇବୁନୁ ଚାମଚ, ଗଲା ସବୁ ତଳେ ପଡ଼ିଲା।
ଠିଆ ହେଇକି ପକା, ଠିଆ ହେଇକି।
ଠିଆ ହେଇକି।
ହଁ।
ପକା, ସେତିକି ହବ।
ରୋ, ସେ କେତେ ଡିଜାଇନ ଗାଡ଼ି ପକେଇବ। ହାଇ, ତାର ଗଳି ପଡ଼ିଲାଣି ସବୁ।
ହଁ, ଅଛି ଅଛି ଅଛି।
ଅଛି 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 ଅଛି, ହଁ।
ତାକୁ ଆଜ।
ତାକୁ ଲାଜ ଲାଗୁଛି, କ୍ୟାମେରା ଚାଲିଛି ତ। ଏଇ ହଳଦୀ ହଳଦୀ ପକେଇଲା। ହଁ, ହେଇଛି ହେଇଛି।
ହେଇଛି ହେଇଛି।
ହେଇଛି।
ହଁ, ପଡ଼ିଛି।
କେତେ କାମ କରୁଛି ପିଲାଟା।
ରୋଷେଇଆ।
ହଁ। ଏଇ ଲାଜ ଲାଗିଲା ଯେ ଗଲା।
ମୁଁ ଲୁଚେଇ ଲୁଚେଇ ପଳେଇଛି।
ଯେତେବେଳେ ବସିବ ନୁହଁ, ସେତେବେଳେ ତାକୁ ଆଣିକି କ୍ୟାମେରା ଦେଖାଇଦବ ଯେ ସେ ଆଉ ଯିବନି ସେଠି।
ହଁ, ଲାଜ।
ମତେ କହୁଛି ମୁଁ ଆଇଲି ହେରି। ମୁଁ କହିଲି କଣ କରିବୁ? ନା ମୁଁ ରୋଷେଇ କରିବି। ହଉ, ତାହେଲେ ତୁ ରୋଷେଇ କଥା।
ଗୋଟେ କଥା ଶୁଣିଲା ବେଳକୁ ବିଶ୍ୱାସ କରନ୍ତୁ, ମୋତେ ବହୁତ ହସ ଲାଗୁଛି ହେଲା। ଗେଲି କାର୍ ଚଲାଉଥିଲେ, ତାଙ୍କର କ୍ଲଚ୍ ଏକ୍ସିଲେଟରକୁ ଠିକ୍ ଠାକ୍ ଗୋଡ଼ ପାଉନଥିଲା ହେଲା। ଷ୍ଟେରିଂଟା ତଳକୁ ଡାଉନ୍ କରିକି ସିଟ୍ଟା ଆଗକୁ ପେଲିକି ବସା ହେଲା। ଆଗ ତାଙ୍କୁ ଦେଖା ହଉନି, ଡାଇରେକ୍ଟ ଉପରକୁ ଅନେଇଛନ୍ତି, ଆକାଶ ଦେଖାଯାଉଛି। ଜୟ ମାତା ଦି କରିଦେଇକି ଚଲାଉଛନ୍ତି।
ଚଲେଇଦେଲି ନା?
ସାମ୍ନାର କିଛି ଯିଏ ବି ଆସିବ ସିଏ ଉଡୁଥିବ ହେଲା।
ଚଲେଇଦେଲି ତ।
ଚଲେଇଦେଲି, କୁହନି କୁହନି, ବିଶ୍ୱାସ କରନ୍ତୁ, ପଛରେ ବସି ମୋ ଡରରେ ଯାହା ହଉଥିଲା, ମାନେ ସେ ଯୋଉ କ୍ଲଚଟା ଛାଡ଼ି ଦେଇଛନ୍ତି, ଫାଷ୍ଟ ଗିୟର ଗାଡ଼ିଟା ଧୀରେ ଧୀରେ ଯାଉଛି ନା, ସେ ସେତେବେଳକୁ ଏକ୍ସିଲେଟରକୁ ଗୋଡ଼ ବଢ଼ଉଛନ୍ତି ହେଲା। ଏକ୍ସିଲେଟର ଗୋଡ଼ ବଢ଼ିବା ଦେଖିକି ମୁଁ ଭାବୁଛି ଝରକା ପଟେ ଡେଇଁବି। ଠିକ୍ ଟାଇମ୍ରେ ଯାହା ହଉ ସିଲୁ ତାର ହ୍ୟାଣ୍ଡ ବ୍ରେକ୍ ଫ୍ୟାଣ୍ଡ ବ୍ରେକ୍ ମାରିକି ଅଟକେଇ ଦେଲେ, ନହେଲେ ସେଇଠି ଗୋଟେ ରାଉଣ୍ଡ ମାରି ଦେଇଛନ୍ତି ଯେ। ଏଇ ମିକ୍ସଚରଟା ବନେଇ ବୋଲୁଛି।
ମିକ୍ସଚର ନୁହଁ।
ହେଁ?
ଡାଲି ପକେଇବ ସେଇଥିରେ।
ଏ ଭାଇ, କେତେ ତରକାରୀ କଲାଣି ଇଏ। ହେଇଗଲା, ତାକୁ ଖାଲି ଲାଜ ଲାଗୁଛି ହେଲା। ଆଉ ଏତିକି ଡାଲି ଅଛି, ସବୁ ଖାଇଗଲି। ଯଦି ମୁଁ ଆସିଥିଲି ଦେଖିଲି ଏଥିରେ ଫୁଲ୍ ଥିଲା, ସବୁ ଡାଲି ମୋତେ ଦେଇକି ସାରିଦେଲେ। ହେ, ଘରକୁ ପଳେଇବା, ଆଉ ରହିବାନି। କ'ଣ ମୋତେ ଖରାପ ଲାଗୁଛି ଗୋଟେ। କୋଉ ଜୋଇଁକୁ ଏମିତି ଖରାପ ନ ଲାଗିବ କହୁନ? ଗୋଟେ ଡାଲି, ଅଣ୍ଡା, କ୍ୟାରେଟର ଅଣ୍ଡା ନାହିଁ। ଦେଖ ଆଉ କେତେଟା ଅଛି? 3, 2, 5, 6, 7, 8, 9, 10, 11ଟା, 11 ପିସ୍ ଅଣ୍ଡା। ଡାଲି ଡବା ଶେଷ ହେଲାଣି, ଆଉ ରହି କ'ଣ ହବ? ଯିବା।
ଆଉ ଆସିବ?
ନାଇଁ, ଯିବା ଯିବା ଯିବା। ଓକେ, ତ ଏଇ ଭିଡ଼ିଓଟାକୁ ଲମ୍ବା କରିନି, ଏ ଭିଡ଼ିଓ ଏଇଠି ଶେଷ ହେଲା। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।